ମହାପ୍ରଭୁଙ୍କର ବାଲ୍ୟଲୀଳା। ଯିଏ ଅନନ୍ତ, ଯାହାର ଆଦି ନାହିଁ, ମଧ୍ୟ ନାହିଁ, ଅନ୍ତ ନାହିଁ, ତାଙ୍କ ଲୀଳାର କ'ଣ ଅନ୍ତ ଅଛି? ଯେତେ କହିଲେ ବି ସମୟ, ଯେତେ କହିଲେ ବି ଶବ୍ଦ, ଏ ସମସ୍ତେ ସୀମିତ ହେଇଯିବେ ସିନା, ମହାପ୍ରଭୁଙ୍କର ଅସୀମ ଲୀଳାର କଥା ସରିବ ନାହିଁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ କିଭଳି ଭାବରେ ପିତା ମାତା ଗୁରୁ ଗୁରୁଜନଙ୍କର ସୁନ୍ଦର ସେବା ରୂପକ ଆଚରଣର ପ୍ରମାଣ ଦେଉଛନ୍ତି। ନାଇଁ, ପ୍ରାତଃ କାଲ ଉଠ କର ରଘୁନାଥା, ମାତୁ ପିତୁ ଚରଣ ନାବହୁ ମାଥା। ହେ ମୋର ଯୁବକ ପିଢ଼ି, ହେ ମୋର ଯୁବତୀ ଭଉଣୀମାନେ, ହେ ମୋର କିଶୋର ବାଳକ ବାଳିକାମାନେ, ମନେ ରଖ, ମନେ ରଖ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ପ୍ରେମରେ ଭଗବାନ ମା ଭଗବତୀ ଏ ଦୁଇ ଜଣଙ୍କୁ ଆମେ କେହି ଦେଖିନେ। କେଉଁଠି ଅଛନ୍ତି ଭଗବାନ, କିଭଳି ତାଙ୍କର ରୂପ ଆମେ ଜାଣିନେ, କିନ୍ତୁ ଜୀବନ୍ତ ଠାକୁର ରୂପରେ ଆଖି ଆଗରେ ବାପା ମା ଠିଆ ହେଇଛନ୍ତି, ଯାହାଙ୍କ ପାଇଁ ହାଡ଼ ମାଉଁସ ରକ୍ତରେ ଶରୀର, ଯାହା ପାଇଁ ଆମେ କଥା କହୁଛେ, ଯାହା ପାଇଁ ଗୀତ ଗାଉଛେ, ଯାହା ପାଇଁ ଦାଣ୍ଡରେ ବୁଲୁଛେ, ଯାହା ପାଇଁ ମାନ ସମ୍ମାନ ଅର୍ଥ ପ୍ରତିଷ୍ଠା ଯଶ ଯାହା ଆମ ଜୀବନରେ ଅଛି ସବୁ ହେଉଛି ତାଙ୍କର। ତେଣୁ ଭଗବାନ କହିଲେ ସକାଳୁ ଉଠୁଛ ତାହେଲେ ପିତାମାତାଙ୍କର ଚରଣ ବନ୍ଦନ କର। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ଆମେ ଭଗବାନ ଶ୍ରୀରାମଙ୍କୁ ପିତା ରୂପରେ ଗ୍ରହଣ କଲେ, ମାତା ହେବେ ଜାନକୀ ଠାକୁରାଣୀ। ନାଇଁ, ଚାଲ ଟିକେ ନାମ ସ୍ମରଣ କରିବା ସପ୍ରେମ। ହରି ବୋଲ ହରି ବୋଲ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ପ୍ରେମ ସେ। ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ।
ବୋଲେ ମୁକୁନ୍ଦ ଭଗବାନଙ୍କର, ମାଧବ ଭଗବାନଙ୍କର, ସୀତାପତି ରାମଚନ୍ଦ୍ରଙ୍କର।